OAV entrance test ପାଇଁ ଏ କ୍ଲାସ୍ରେ କରିବା। 60ଟି ମାର୍କ ଯେପରି ପରୀକ୍ଷାରେ ପଡ଼ିଛି, ସେହିଭଳିଆ ପରୀକ୍ଷାରେ ଆସିବା ଭଳି ଆମେ କୋଶ୍ଚିନ୍ ମଡ଼େଲ୍ ପେପର୍ ଗୁଡ଼ାକ କରିବା ଏବଂ ସେଇ ମଡ଼େଲ୍ ପେପରରେ ଆପଣମାନେ ଜାଣିପାରିବେ ଯେ ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି ଏବଂ କେତୋଟି ମାର୍କ ଆପଣମାନଙ୍କର ରହୁଛି 60 ମାର୍କରୁ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଭାଇ, ଗୋଟିଏ ରିକ୍ୱେଷ୍ଟ, ଯଦି ଭାଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ମଡ଼େଲ୍ ପେପରଟି ଭଲ ଲାଗିବ, ତେବେ ଭାଇ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ପ୍ରଥମ ସେଟ୍ଟି ଆମେ ଇଂଲିଶ କରିବା। He was sleeping dash the meeting. ଦେଖନ୍ତୁ, ପ୍ରିପୋଜିସନ୍ରୁ କୋଶ୍ଚିନ୍ ନିଶ୍ଚିତ ଆସିବ। ଏହାର ସଠିକ୍ ଉତ୍ତର ହେଇଯିବ during the meeting, option number D. Next question ଦେଖ। ସେକେଣ୍ଡ କୋଶ୍ଚିନ୍ କହିଛି, I have music classes dash Monday evening. ତାହେଲେ ଏହା ମଧ୍ୟ ହେଉଛି ପ୍ରିପୋଜିସନ୍ ଆସିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? On Monday evening. ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଦେଇଛି 3 number question. In the lesson A Mug for Mahatma, Gandhiji requested to people to lead a dash life: luxurious life, rich, poor କିମ୍ବା ସିମ୍ପଲ୍ ଲାଇଫ୍। ଏହାର ସଠିକ୍ ଉତ୍ତର ଆମେ ଜାଣିଛେ ସିମ୍ପଲ୍ ଲାଇଫ୍। ଆଉ ଗୋଟେ କୋଶ୍ଚିନ୍ ଆପଣମାନେ ମନେ ମନେ ଦେବାକୁ ଚେଷ୍ଟା କରନ୍ତୁ। ଗାନ୍ଧୀ ଯେଉଁ ପଦଯାତ୍ରା କରିବାକୁ ଯାଇଥିଲେ, କେତେ ମସିହାରେ ଯାଇଥିଲେ ଏବଂ ସେ କେଉଁ ଗ୍ରାମରେ ଯାଇକି ରହିଥିଲେ? ସୋ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 4 number question. The school bus dash us to school. ଦେଖନ୍ତୁ ଭାଇ, ଦେଇଛି is, take, takes, ଆର୍। ତାହେଲେ କ'ଣ ହେଇଯିବ? ସେ ସ୍କୁଲ ବସ୍ରେ ସେମାନେ ଯାଆନ୍ତି ବା ସ୍କୁଲ ବସ୍ ସେମାନଙ୍କୁ ନେଇକି ଯାଆନ୍ତି, ହେଲା। ତେବେ ସ୍କୁଲ ବସ୍ ହେଉଛି କ'ଣ? ଦେଖନ୍ତୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେବେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଭର୍ବ କିଏ? ଟେକ୍, ମାନେ ଟେକ୍ସ ହେଇଯିବ ଏହାର ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 number question. Which letter is not pronounced in the word cardiology? ଦେଖ ଭାଇ, କାର୍ଡ଼ିଓଲୋଜିରେ କେଉଁ ଲେଟରଟି ପ୍ରୋନାଉନ୍ସ ହେଉନି କହିଲ? ଆର୍ଟା କାର୍ଡ଼ିଓଲୋଜି ହେଉନାହିଁ, ଆର୍ ହେଉନାହିଁ, ଏଥିରେ ପ୍ରୋନାଉନ୍ସ ହେଉନାହିଁ। So option number B is the correct answer. So next question ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କହିଛି, What is the opposite word of artificial? ଦେଖ ଭାଇ, ଆର୍ଟିଫିସିଆଲର ଅର୍ଥ ହେଉଛି କୃତ୍ରିମ। ତାପରେ ହେଉଛି କୃତ୍ରିମର ଅପୋଜିଟ୍ ୱାର୍ଡ଼ କ'ଣ? ପ୍ରାକୃତିକ। ତାହାର ଏହାର ସଠିକ୍ ଉତ୍ତର ହେଇଯିବ natural is the correct answer. So next question ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଆଉ ଦେଖନ୍ତୁ, ଲାଷ୍ଟକୁ ଆପଣମାନଙ୍କର 60ଟି କ୍ୱେଶ୍ଚିନ୍ରୁ କେତେ ମାର୍କ ରହିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। Sometime, which word can not be formed from the word sometimes? ସମଟାଇମ୍ରୁ କେଉଁ ୱାର୍ଡ଼ଟି ହେଇପାରିବ ନାହିଁ ଏଇ ଲେଟର୍ମାନଙ୍କୁ ନେଇକି? ହେଲା, ଟାଇମ୍ ହେବ ନା ହେବନି? ଦେଖନ୍ତୁ, TIME ଅଛି, ଟାଇମ୍ ହେବ। ତାର MEME, meme ହେବ ନା ନାହିଁ? MEME ଏଠାରେ ଅଛି, ଇଏ ବି ହେବ। ତାପରେ ସ୍ମାଇଲ୍, SMILE। ଦେଖନ୍ତୁ, ସମଟାଇମ୍ରେ କେଉଁଠି ହେଲେ ଏଲ୍ ନାହିଁ, ତାହେଲେ ସ୍ମାଇଲ୍ ଏଠାରେ ହେବ ନାହିଁ। So option number C is the correct answer ଆମର ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Who was successful in catching king? ତାହେଲେ କିଙ୍ଗକୁ ଧରିବାରେ କିଏ ସଫଳ ହେଲା? ଏହାର ସଠିକ୍ ଉତ୍ତର ହେଉଛି ରାଜୁ ହିମସେଲ୍ଫ। ବୁଝା ପଡ଼ିଲା ଲାଷ୍ଟ। ତାପରେ 9 ନମ୍ବର ଦେଖନ୍ତୁ, Which is the correct spelled word? ଦେଖନ୍ତୁ, ସପୋଜ୍ ଦେଇଛି, ତାହାର ହେଉଛି କରେକ୍ଟ ସ୍ପେଲ୍ଡ ୱାର୍ଡ଼ କେଉଁଟା ହେଇଯିବ? Option number A, SUPPOSED ହେଇଯିବ ଏହାର ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 number question. Nehal is my brother. He is going to America on Monday. In the sentence, he is a dash. ଦେଖ ଭାଇ, ଏଠି ହି କାହା ପାଇଁ ବସିଛି? ହି ହେଉଛି ନେହାଲ ପାଇଁ ବସିଛି, ହେଲା। ସେ ଆମେରିକା ଯିବ କେଉଁଦିନ ନା ମଣ୍ଡେରେ ଯିବ, ହେଲା। ତେବେ ଦେଖନ୍ତୁ, ଏଠାରେ ହି ଯଦି ନେହାଲ ଗୋଟେ କ'ଣ ନା କ'ଣ କୁହାଯାଏ? ନାଉନ୍ କୁହାଯାଏ। ଏବଂ ନାଉନ୍ ପରିବର୍ତ୍ତେ ଯେହେତୁ ହି ବସିଛି, ନାଉନ୍ ପରିବର୍ତ୍ତେ ଯିଏ ବସିଥାଏ ତାହାକୁ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ରୋନାଉନ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 number question. APJ Abdul Kalam is dash extraordinary scientist of India. ଦେଖନ୍ତୁ ଭାଇ, ଏଠି ଇ ଅଛି ମାନେ ଏଇଟା କ'ଣ ଗୋଟେ ଭାୱେଲ୍। ଭାୱେଲ୍ ପୂର୍ବରୁ କ'ଣ ଆସିବ? ଆନ୍ ଆସିବ। ଏବଂ ଦେଖନ୍ତୁ, ସଦାବେଳେ ସବୁବେଳେ ଦେଖିଦେବେ ଯେ ଏଠି ମାନେ ଲେଟରକୁ ନେଇକି କେତେବେଳେ ବି ବସେଇବେନି। କ'ଣ ବସେଇବେ ତେବେ? ମାନେ ଭଏସ୍ କ'ଣ ଆସୁଛି? ଏକ୍ସଟ୍ରା ଏ ଆସୁଛି ନା ନାହିଁ? ଏ ଗୋଟେ ହେଉଛି ସ୍ୱରବର୍ଣ୍ଣ, ତା ପୂର୍ବରୁ ଆନ୍ ଆମେ ବସିବ, ହେଲା। ଯଦି you ଆସିଥାନ୍ତା, ଯେପରି ଗୋଟେ ଅଛି କ'ଣ ନା university, UNI university, spelling ତାର you ଆସୁଛି, ତେବେ ଏଇଟା ଗୋଟେ କ'ଣ ନା ହେଉଛି ଗୋଟେ ଭାୱେଲ୍, ତେବେ ଆନ୍ ତା ପୂର୍ବରୁ ବସିବା କଥା। କିନ୍ତୁ ଆମର ଭଏସ୍ କ'ଣ ଆସୁଛି? You ଆସୁଛି, ୟ ଆସୁଛି, ତାମାନେ ଏଠାରେ ଆନ୍ ବସିବ ନାହିଁ, ଏ ବସିବ। ବୁଝା ପଡ଼ିଲା? ଏପରି ଟିକେ ଲକ୍ଷ୍ୟ ରଖିଥିବେ। ସୋ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, First the bun rolled from dash. ଏଇଟା ହେଉଛି ସବୁଠୁ ଇଜି କ୍ୱେଶ୍ଚିନ୍ ଏଇ ସେଟ୍ର। ଆପଣମାନେ ଏଇଟା ଜାଣିଥିବେ ନିଶ୍ଚିତ ଭାବରେ, ସମସ୍ତେ ଏଇ କ୍ୱେଶ୍ଚିନ୍ଟାକୁ ଜାଣିଥିବେ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 number question. Which is the correct sentence? ଦେଖ ଭାଇ, ଏଇଟାର ଏଇ ଚାରିଟା ଆଗ ମଧ୍ୟରୁ ସବୁଠାରୁ କରେକ୍ଟ ଆନ୍ସର୍।
ସେଣ୍ଟେନ୍ସ କେଉଁଟା? He is going to market. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 number question. The poem Clouds is about. The poem ଯେଉଁ କ୍ଲାଉଡ୍ ଅଛି, ତାହା କାହା ବିଷୟରେ ଲେଖା ହୋଇଛି ନା ହେଉଛି କ୍ଲାଉଡ୍ସ ବିଷୟରେ ଅଛି, ଅପସନ୍ ନମ୍ବର ଡି। ତାପରେ 15 ନମ୍ବର ଇଂଲିଶ ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଏଇଟା ଦେଇଛି SC-O-L। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ସ୍କୁଲ ହେଇଯିବ, SCHOOL ହୋଇଯିବ। ତାପରେ SC ପରେ ବ୍ରାକେଟ୍ ଅଛି, ତେବେ ଏଚ୍ ଅଛି, ଓ ଓ, ତାପରେ ଅଛି ଓ, ମାନେ କ'ଣ ହେଇଯିବ? ଏଚ୍ ଏବଂ ଓ ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଇଂଲିଶ ହେଲା। ତାପରେ ଚାଲନ୍ତୁ କରିବା ବିଜ୍ଞାନ ଏବେ କରିବା। ଦେଖ, ବିଜ୍ଞାନ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ବିଜ୍ଞାନ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଆମ ରାଜ୍ୟର କେଉଁ ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି, ଯାହାଦ୍ୱାରା ବାଷ୍ପକୁ ଟର୍ବାଇନରେ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ତାଳଚେର ଏବଂ ଝାରସୁଗୁଡ଼ା। ତାହେଲେ ଅପସନ୍ ନମ୍ବର ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ମ୍ୟାକମିଲନ୍ କେଉଁ ଦେଶର ବୈଜ୍ଞାନିକ ଅଟନ୍ତି? ଦେଖ ଭାଇ, ମ୍ୟାକମିଲନ୍ କେଉଁ ଦେଶର ବୈଜ୍ଞାନିକ? ମନେ ରଖିବେ, ସ୍କଟଲ୍ୟାଣ୍ଡର ସେ, ଅପସନ୍ ନମ୍ବର ଡି। ତାପରେ ଆଜିର ମଣିଷ ଯେପରି ଖଣିଜ ସମ୍ପଦକୁ ବ୍ୟବହାର କରୁଛି, ତେବେ ତାହା କେତେ ବର୍ଷରେ ଶେଷ ହୋଇଯିବ? ଦେଖିବା ଅପସନ୍ରେ କ'ଣ ଦେଇଛି, 30ରୁ 50 ବର୍ଷ, 20ରୁ 30, 20ରୁ 40, 30ରୁ 40। ଏହାର ସଠିକ୍ ଉତ୍ତର ମନେ ରଖିବେ, 30ରୁ 50 ବର୍ଷ ମଧ୍ୟରେ ଶେଷ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର ଦେଇଛି 19 ନମ୍ବର ଦେଇଛି, ଦେଖନ୍ତୁ 19 ନମ୍ବର ଦେଇଛି, କ'ଣ କଲେ ବିଛା କାମୁଡ଼ିବାରୁ ରକ୍ଷା ପାଇବା? କ୍ଷତ ସ୍ଥାନକୁ ଲୁଣ ପାଣିରେ ଧୋଇଦେବା, ନାଇଁ ଭୁଲ। କ୍ଷତ ସ୍ଥାନ ନିଆଁରେ ଦେଖାଇବା, ଭୁଲ। କ୍ଷତ ସ୍ଥାନରେ ଗଦ ମାରିବା, ଏହା ମଧ୍ୟ ଭୁଲ। କିନ୍ତୁ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ନେବା, ଏହା ହେଉଛି ସଠିକ୍ ଆନ୍ସର୍ ହୋଇଯିବ। ତାପରେ ନେକ୍ସଟ 20 ନମ୍ବର ଦେଖିବା, ହାବେଳି ବାଣ କେଉଁ ଶକ୍ତି ପାଇଁ ଉପରକୁ ଉଠିଥାଏ? ଦେଖନ୍ତୁ ଭାଇ, ହାବେଳି ବାଣ କେଉଁ ଶକ୍ତି ପାଇଁ ଉପରକୁ ଉଠିଥାଏ? ଯାନ୍ତ୍ରିକ ଶକ୍ତି ପାଇଁ ସେ ଉପରକୁ ଉଠିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଠିକ୍ ଆମେ ଦେଖିବା। ଦେଖ ଭାଇ, ଦେଇଛି, ପଢ଼ନ୍ତୁ, ସମୁଦ୍ର ଉପକୂଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ, ଇଏ ଠିକ୍ ଅଛି। ତାପରେ ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ, ଇଏ ମଧ୍ୟ ଠିକ୍ ଅଛି। ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ, ଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ବିକଳ୍ପ ଠିକ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସ୍ ଦ୍ୱାରା ଗଠିତ? ଦେଖନ୍ତୁ, ସୂର୍ଯ୍ୟ ହେଉଛି ହେଲିୟମ୍ ଏବଂ ହେଉଛି ଉଦଜାନ ଗ୍ୟାସ୍କୁ ନେଇକି ବା ହାଇଡ୍ରୋଜେନ୍ ଗ୍ୟାସ୍କୁ ନେଇକି ଗଠିତ, ଅପସନ୍ ନମ୍ବର ଡି, ଉଦଜାନ ଓ ହେଲିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି 23 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ତରଳ ଧାତୁ? ଦେଖ ଭାଇ, ତରଳ ହେଉଛି ଧାତୁ ଯଦି କୁହାଯାଏ, ତାହା ହେଉଛି କ'ଣ? ଗୋଟିଏ ପାରଦ। ଏହାକୁ କେଉଁଠି ବ୍ୟବହାର କରାଯାଏ ନା ଥର୍ମୋମିଟରରେ ବ୍ୟବହାର କରାଯାଏ। ଯଦି ଥର୍ମୋମିଟର କଥା ପଡ଼ିଛି, ତେବେ ଦେଖନ୍ତୁ କୁହନ୍ତୁ, ତେବେ ମନୁଷ୍ୟ ଶରୀର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ସ୍କେଲରେ ଏବଂ ଫାରେନହାଇଟ୍ ସ୍କେଲରେ କେତେ ଡିଗ୍ରୀ ଫାରେନହାଇଟ୍ କହିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର, ମାରାସ୍ମସ୍ ରୋଗ କେଉଁ ସାର ଅଭାବରୁ ହୋଇଥାଏ? ଏହା ହେଉଛି ଶ୍ୱେତସାର ଅଭାବଜନିତ ଗୋଟିଏ ରୋଗ। ତେବେ କୁହ, କ୍ୱାସିଓକର ରୋଗ କେଉଁ ସାର ଅଭାବରୁ ହୋଇଥାଏ? ଗଳଗଣ୍ଡ ରୋଗ କେଉଁ ସାର ଅଭାବରୁ ହୋଇଥାଏ? ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ସ୍କର୍ଭି କେଉଁ ଅଭାବରୁ ହୋଇଥାଏ, କେଉଁ ଭିଟାମିନ୍ ଅଭାବ? ଏବଂ ରିକେଟ୍ସ କେଉଁମାନଙ୍କୁ ହୋଇଥାଏ ଏବଂ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର କ୍ୱେଶ୍ଚିନ୍, କେତେ ମସିହାରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ବହୁତ ଲୋକ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଥିଲେ? ଅପସନ୍ ନମ୍ବର ଏ, ଏଇଟା ଠିକ୍, 1994 ମସିହାରେ। କେଉଁଠାରେ ଲୋକ ନା ଗୁଜୁରାଟ ଏବଂ ମହାରାଷ୍ଟ୍ର ବହୁତ ଲୋକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖନ୍ତୁ ଭାଇ, 26 ନମ୍ବର କ୍ୱେଶ୍ଚିନ୍ କହିଛି, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଯାଇଥାଏ? ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଉତ୍ତର ହେଉଛି ହଳଦିଆ ଡଷ୍ଟବିନ୍ରେ ପକାଯାଇଥାଏ। Option number C is the correct answer. Next question ଦେଖ, 27 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ପରିବେଶ ଦିବସ ବା ଏନଭାରମେଣ୍ଟାଲ ଡେ ହେଉଛି କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ଜୁନ୍ 5 ତାରିଖରେ ପ୍ରତିବର୍ଷ ପାଳନ କରାଯାଇଥାଏ। ଯଦି ମୁଁ ପଚାରେ ବନ ମହୋତ୍ସବ କେଉଁ ମାସରେ ପଡ଼ିଥାଏ ଏବଂ କେଉଁ ସପ୍ତାହରେ, କେଉଁ ମାସରେ କେଉଁ ସପ୍ତାହରେ ପଡ଼ିଥାଏ ବନ ମହୋତ୍ସବ, ତାହା କମେଣ୍ଟ ବକ୍ସରେ ପିନ୍ କରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବେଗର ଏକକଟି ଡ୍ୟାସ୍। ଦେଖନ୍ତୁ ଭାଇ, ବେଗର ଏକକଟି କ'ଣ କୁହାଯାଏ? ଦେଖ, ବେଗକୁ କେଉଁଥିରେ ମପାଯାଏ ନା ଦୂରତା ବିଭକ୍ତ ହେଉଛି ସମୟ ମପାଯାଇଥାଏ। ଦେଖନ୍ତୁ, ଦୂରତାର ଏକକ କ'ଣ ନା ମିଟର ଏବଂ ସମୟର ଏକକ କ'ଣ? ସେକେଣ୍ଡ। ତେବେ ମିଟର ପ୍ରତି ସେକେଣ୍ଡ ହେଇଯିବ ଏହାର ସଠିକ୍ answer. Option number B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 29 ନମ୍ବର ଦେଖ। 29 ନମ୍ବର କହିଛି, ଆମେ କୌଣସି ଇନ୍ଧନ ଜଳାଇଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଯେକୌଣସି ଆମେ ଇନ୍ଧନ ଜାଳିଲେ ମଧ୍ୟ ସେଥିରୁ କେଉଁ ଗ୍ୟାସ୍ ବାହାରିବ? ଅପସନ୍ ନମ୍ବର ଡି, ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ବାହାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭୁଲ ଅଟେ? ବିଜ୍ଞାନର ଲାଷ୍ଟ କ୍ୱେଶ୍ଚିନ୍, ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ଏ ଠିକ୍ ଅଛି। ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ଏ ମଧ୍ୟ ଠିକ୍ ଅଛି। ବ୍ୟାଟେରୀ ଭିତରେ କ'ଣ ଥାଏ? ରାସାୟନିକ ଶକ୍ତି, ଏ ମଧ୍ୟ ଠିକ୍ ଅଛି। ଖାଦ୍ୟରେ ଯାନ୍ତ୍ରିକ ଶକ୍ତି ନଥାଏ। ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ସୋ ଅପସନ୍ ନମ୍ବର ଡି ହେଉଛି ଭୁଲ ଉତ୍ତର ହେଇଯିବ ଏବଂ ଏ କୋଶ୍ଚିନ୍ ପାଇଁ ଠିକ୍ ଉତ୍ତର। ତାପରେ ଚାଲନ୍ତୁ କରିବା ଏବେ ଗଣିତର ସେଟ୍ଟିକୁ। ଦେଖ ଭାଇ, ସେ କହିଛି ସୋନାଲି ଏକ ପେନ୍କୁ 0.5 ଟଙ୍କାରେ ଓ ଏକ ପେନ୍କୁ 2.5 ଟଙ୍କାରେ କିଣି ପେନସିଲ୍କୁ 4 ଟଙ୍କା ଓ ପେନ୍କୁ 3 ଟଙ୍କାରେ ବିକ୍ରି କଲେ, ତେବେ ସେ ମୋଟ କେତେ ଟଙ୍କା ଲାଭ ପାଇଥିବ? ଦେଖନ୍ତୁ ଭାଇ, ବିକ୍ରି ମୂଲ୍ୟ କେତେ? ଇଏ 4 ଟଙ୍କା ଗୋଟେ ପେନସିଲ୍ ଏବଂ ପେନ୍କୁ 3 ଟଙ୍କା। ତେବେ 4 3 କେତେ ଟଙ୍କା ହେଇଗଲା? 7 ଟଙ୍କା ବିକ୍ରି ମୂଲ୍ୟ ହେଇଗଲା। ତେବେ ସେ କିଣିଛି କେତେ ଟଙ୍କାରେ? ପେନ୍କୁ ହେଉଛି 0.5 ଟଙ୍କାରେ କିଣିଛି ଏବଂ ପେନସିଲ୍କି ଦେଖନ୍ତୁ 2.5 ଟଙ୍କାରେ କିଣିଛି। ତେବେ ହେଇଗଲା କେତେ? ଇଏ ହେଉଛି 2.5 ଟଙ୍କା, ଇଏ ହେଉଛି 50 ପଇସା, ହେଇଗଲା କେତେ? 3 ଟଙ୍କା ସମୁଦାୟ ହେଇଯିବ। ତେବେ ବିକିଲା କେତେ ଟଙ୍କାରେ? 7 ଟଙ୍କାରେ ବିକିଲା। ଲାଭ ହେଲା କେତେ ଟଙ୍କା? 4 ଟଙ୍କା ଲାଭ ହୋଇଯିବ। ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖନ୍ତୁ 4 ଟଙ୍କା, option number B is the correct answer. ଭାଇ, ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି ତେବେ ଭାଇ ଲାଇକ୍ ଗୋଟେ ଗୋଟେ କରିଦିଅ, ହେଲା। ଦେଖ, 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚାରୋଟି ବେଲ୍ ଯଥାକ୍ରମେ 12, 15, 20 ଓ 30 ସେକେଣ୍ଡର ଅନ୍ତରାଳରେ ବାଜିଲେ ସେମାନେ ଏକ ଘଣ୍ଟାରେ କେତେ ଥର ବାଜିବେ? ଦେଖନ୍ତୁ ଭାଇ, ଏହାକୁ ଆମେ ପ୍ରଥମେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ 2 ପଇଲା, 2 ଦେଖନ୍ତୁ 2 ଶହକୁ 12, 15, ତାପରେ 2 ଦଶ 20, 15 ଦୁଗୁଣେ 30। ତାପରେ କେତେ ପକାଇବା? 5 ପକାଇ ଦିଅ, 6 ହେଲା, 5 ତିରିକି 15, 5 ଦୁଗୁଣେ 10, 5 ତିରିକି 15। ତାପରେ 3 ପକାଇ ଦିଅ, 3 ଦୁଗୁଣେ 6, 3 କେ 3, 2, 3 କେ 3। ତାପରେ କେତେ ପକାଇବ? 2 ପକାଇବ, 1 1 1 1 ରହିଯିବ। ତାପରେ ଦେଖନ୍ତୁ ଗୁଣିଦେଲେ 2 5 10, 10 3 30, ଦୁଗୁଣେ 60 ହୋଇଗଲା। ତାପରେ ଲସାଗୁ କେତେ ବାହାରିଲା? 60 ବାହାରିଲା, ହେଲା। ତେବେ ଦେଖନ୍ତୁ 60 ବାହାରିଲା। ତେବେ ସେ କହିଛି ଏକ ଘଣ୍ଟାରେ ଏକ ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଦେଖନ୍ତୁ ଏଠି 0 0 କଟିଗଲା, 6 ଶହ 36, 6 0 6। ତାପରେ ଦେଖନ୍ତୁ କେତେ ହେବ ନା 60 ଥର ସେମାନେ ବାଜିବେ। ବୁଝା ପଡ଼ିଲା? Option number B. Next number ଦେଖନ୍ତୁ 33 ନମ୍ବର କୋଶ୍ଚିନ୍, 12, 13, 17 ଓ 5 ମଧ୍ୟରେ କାହାର ଗୁଣନୀୟକ ସଂଖ୍ୟା ଅଧିକ? ଦେଖ ଭାଇ, କାହାର ଗୁଣନୀୟକ ସଂଖ୍ୟା ଏଥିରେ ଲକ୍ଷ୍ୟ କର, 13, 17, 5 ଗୋଟିଏ ଗୋଟିଏ କେଉଁ ସଂଖ୍ୟା ନା ମୌଳିକ ସଂଖ୍ୟା, ଏବଂ ମୌଳିକ ସଂଖ୍ୟାରେ ଆମେ ଜାଣିଛେ ତାହାର କେତୋଟି ଗୁଣନୀୟକ? ଦୁଇଟି ମାତ୍ର ଗୁଣନୀୟକ। କିନ୍ତୁ ଏଠାରେ 12 ଗୋଟିଏ କ'ଣ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ଯେହେତୁ ତାର ଗୁଣନୀୟକ ସଂଖ୍ୟା ଦୁଇଠାରୁ ଅଧିକ, ତେବେ କାହାର ଗୁଣନୀୟକ ଅଧିକ ଥିବ ନା ହେଉଛି ମନେ ରଖନ୍ତୁ ସଂଖ୍ୟା ହେଉଛି ଅଧିକ ହେଲେ 12ର ଗୁଣନୀୟକ ସଂଖ୍ୟା ଅଧିକ ହୋଇଯିବ। Option number A is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର ଚାଲନ୍ତୁ ଏବେ କରିବା। ଦେଖ ଭାଇ, ଦେଇଛି 7 ନମ୍ବର, 34 ନମ୍ବର ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଲ ଏବଂ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଗେ ଲେଖିବା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 7ଟି 0, 4ଟି, 5ଟି, 6ଟି, 7ଟି 0 ଦେଇଦେଲେ। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟି ଆମର 9 ଲେଖିଦେଲେ, ହେଲା। ତେବେ ଯେତେବେଳେ ଆମେ ଏଠି ଅନ୍ତର ବାହାର କରିବା ତାହେଲେ କେତେ ହେବ ଦେଇ କହିଲ? 1 ଆମର ଅନ୍ତର ହେବ। ବୁଝା ପଡ଼ିଲା? Option number D is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 20ରୁ 35 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି? ଦେଖନ୍ତୁ ଭାଇ, 20ରୁ 35 ମଧ୍ୟରେ କିଏ କିଏ? ଦେଖ, 23 ଗୋଟେ ମୌଳିକ ସଂଖ୍ୟା, 24, 25, 26, 27, 28 ଗଲା। ତାପରେ 29 ଗୋଟେ ମୌଳିକ ସଂଖ୍ୟା, ତାପରେ 30, 31 ଗୋଟେ ମୌଳିକ ସଂଖ୍ୟା, 32, 33, 34, ଆଉ କୌଣସି ମୌଳିକ ସଂଖ୍ୟା ହେଲେ ନାହାନ୍ତି। ତେବେ କେତୋଟି ସଂଖ୍ୟା ହେଲା? 1, 2, 3ଟି ମୌଳିକ ସଂଖ୍ୟା ଅଛନ୍ତି। Option number B is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖ, 36 ନମ୍ବର କ'ଣ କହିଛି? 0.25 ଇକ୍ୱାଲ୍ ଟୁ କେତେ? ଦେଖ ଭାଇ, 0.25କୁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 25, ଦଶମିକ ପରେ ଦୁଇଟା ସଂଖ୍ୟା ଅଙ୍କ ଅଛି, ମାନେ 1ରେ କେତେଟା ଶୂନ ଦିଆଯିବ? ଦୁଇଟା ଶୂନ ଦିଆଯିବ। ତେବେ କାଟିଦେଲେ 25 କେ 25, 25 ଚଉକୁ 100, ଅର୍ଥାତ୍ 1 ବିଭକ୍ତ 4 ଆମର ସଠିକ୍ ଉତ୍ତର ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 ନମ୍ବର ଏରେ ଦେଇଛି ଦେଖନ୍ତୁ, ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ଏକ ଚତୁର୍ଭୁଜର 4 କୋଣର ପରିମାଣ ସମଷ୍ଟି ତ୍ରିଭୁଜର 3 କୋଣର ପରିମାଣର 2 ଗୁଣ। ଦେଖ ଭାଇ, ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 90 ଡିଗ୍ରୀ, ଠିକ୍ ଉତ୍ତର। ତାପରେ ଏକ ଚତୁର୍ଭୁଜର 4 କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ, ଏବଂ ଏକ ତ୍ରିଭୁଜର 3 କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଏଇ 180 ଡିଗ୍ରୀର 2 ଗୁଣ 360 କି ନାହିଁ? ଠିକ୍। ତାହେଲେ ଏ ଠିକ୍ ଏବଂ ବି ମଧ୍ୟ ଠିକ୍। ସୋ ଉଭୟ ଠିକ୍ ହୋଇଯିବ ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି ହେଲା। ତାପରେ ଯିବା, ଚାଲନ୍ତୁ କରିବା ଏବେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କହିଛି, ମୋର ବୟସ 10 ବର୍ଷ ପୂର୍ବେ 20 ବର୍ଷ ଥିଲା, ତେବେ 10 ବର୍ଷ ପରେ ମୋ ବୟସ କେତେ ହେବ? ଦେଖ ଭାଇ, ମୋ ବୟସ ଏଠି କ'ଣ 10 ବର୍ଷ ପୂର୍ବେ ଏଠାରେ କେତେ ଥିଲା ନା 20 ବର୍ଷ ଥିଲା, ତେବେ ବର୍ତ୍ତମାନ ବୟସ କେତେ ହେଇଯିବ କହିଲ? ଆମେ 10 ମିଶାଇବା, ତାମାନେ 30 ବର୍ଷ ହୋଇଯିବ। ତେବେ 10 ବର୍ଷ ପରେ ମୋ ବୟସ କେତେ ହେବ? ଏଥିରେ ଆମେ 10 ମିଶାଇଦେବା, 30ରେ 10 ମିଶାଇଲେ 40 ବର୍ଷ ହୋଇଯିବ। So option number C is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ଭଗ୍ନାଂଶଟି ସବୁଠାରୁ ବଡ଼? ଦେଖ ଭାଇ, ଏଇ ଦୁଇଟାକୁ ମଧ୍ୟ ଲକ୍ଷ୍ୟ କର, ଏ ଦୁଇଟାକୁ ଲକ୍ଷ୍ୟ କର। ଦେଖ, ଲକ୍ଷ୍ୟ କର ଯେ ପ୍ରଥମ ଦୁଇଟାରେ ହର ସମାନ ଅଛି, ତେବେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ଅର୍ଥାତ୍ 7 ବିଭକ୍ତ 5 ବଡ଼ ହେଇଗଲା ଏ ଦୁଇଟା ମଧ୍ୟରୁ। ତାପରେ ସେକେଣ୍ଡଟାରେ ଦେଖିବା, 9 ହର ସମାନ ଅଛି, ତେବେ ଲବ ଯାହାର ବଡ଼ ସେ ବଡ଼, ତାହେଲେ 11 ବିଭକ୍ତ 9 ଏଠାରେ ବଡ଼ ହୋଇଗଲା। ତାପରେ ଦେଖନ୍ତୁ, ଏ ଦୁଇଟା ମଧ୍ୟରେ କିଏ ବଡ଼ କିଏ ସାନ ଦେଖିବା। ଦେଖନ୍ତୁ, ଆମେ ଆଗେ ଏଇଟାକୁ କ'ଣ କରିବା ନା ସମହର କରିଦେବା। ଏଥିରେ ଆମେ 9 ଗୁଣିଦେବା, ଏଇଟାରେ ଆମେ 5 ଗୁଣିଦେବା। ଦେଖନ୍ତୁ, 9 ପଞ୍ଚା ହେଇଗଲା 45, ଇଏ ବି 9 ପଞ୍ଚା 45 ହେଲା, ହର ହର ସମାନ ହେଇଗଲା। ତେବେ ଦେଖନ୍ତୁ, ପ୍ରଥମଟାରେ 9 ଗୁଣିଛେ ମାନେ ଲବରେ ମଧ୍ୟ ଆମେ 9 ଗୁଣିବାକୁ ପଡ଼ିବ। 9 ସତା କେତେ ହେଇଗଲା? 63 ବିଭକ୍ତ 45 ହେଲା। ଏବଂ ଏଇଟା କେତେ ହେଇଯିବ? 5 ଗୁଣିଛେ ମାନେ ଏଥିରେ ମଧ୍ୟ ଆମେ 5 ଗୁଣିବାକୁ ପଡ଼ିବ। ତାହେଲେ 11 ପଞ୍ଚା 55 ବିଭକ୍ତ 45 ହୋଇଗଲା। ସୋ ଦେଖନ୍ତୁ, ହର ସମାନ ହେଇଗଲା, ତେବେ ଲବ କାହାର ବଡ଼ ନା 63 ବିଭକ୍ତ 45ର ବଡ଼ ହୋଇଗଲା। ତେବେ ଦେଖନ୍ତୁ, ଏଥିରେ ତାହେଲେ ସବୁଠାରୁ ବଡ଼ ଭଗ୍ନାଂଶ କିଏ ହେବ? 7 ବିଭକ୍ତ 5 ଏହାର ବଡ଼ ଭଗ୍ନାଂଶଟି ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 40 ନମ୍ବର କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖନ୍ତୁ ଭାଇ, କ'ଣ କରିବେ, ଏଠି ଦେଖନ୍ତୁ ଗ୍ୟାପ୍ କେତେଟା ଅଛି? ଗୋଟେ ଗ୍ୟାପ୍, ଏଠି ଦୁଇଟି, ତିନୋଟି ଏବଂ ଏଠି ଚାରି ଗ୍ୟାପ୍ ଅଛି। ତେବେ 1, 2, 3, 4 ମିଶାଇ ଦେବେ। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10 ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 41 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2888 ଫେଡ଼ାଣ 888। 2888ରୁ 888 ଗଲେ କେତେ? 2000। 2000 ପ୍ଲସ୍ 100, 2100 ମିଶିଲେ କେତେ? 2100 ହେଇଗଲା। ତାପରେ ଡ୍ୟାସ୍ ଦେଇଛି, ଏଠି ଦେଇଛି କ'ଣ? 3000ରୁ 1000 ଗଲେ କେତେ? 2000। 2100 ମିଶିଲେ ଇଏ ମଧ୍ୟ 2100 ହେଇଯିବ ବା 2100 ହେଇଯିବ। ତେବେ ଏଇ ଯେଉଁ ମଝିରେ ଅଛି, ତାହେଲେ କେଉଁ ଚିହ୍ନ ରହିବ? 21 ଇକ୍ୱାଲ୍ ଟୁ 2100 ହେଇଯିବ, ତାହେଲେ ସମାନ ଚିହ୍ନ ରହିବ, ଅପସନ୍ ନମ୍ବର ଡି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 42 ନମ୍ବର କ୍ୱେଶ୍ଚିନ୍। 4 ଘଣ୍ଟା ଏକ ଦିନର କେତେ, ଆଚ୍ଛା ଦିନ ନୁହଁ ତ କେତେ ଭାଗ ଏଠି ପଚାରିଥାନ୍ତା ହେଲା। 4 ଘଣ୍ଟା କହିଛି, ଏକ ଦିନ କେତେ ଘଣ୍ଟା? 24 ଘଣ୍ଟା। ତାହେଲେ କେତେ ଭାଗ ହେଲା? 4 କେ 4, 4 ଷୋହକ 24। Option number D is the correct answer. ସମସ୍ତେ ବୁଝା ପଡ଼ୁଛି? ଇଜି ଲାଗୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 43 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 43 ନମ୍ବର କ'ଣ କହିଛି? ରାମ ଏକ ଦିନରେ 13 ଲିଟର ପାଣି ପିଇଥାଏ, ତେବେ ସେ 2024 ମସିହା ମାର୍ଚ୍ଚ ମାସରେ କେତେ ଲିଟର ପାଣି ପିଇବ? ଦେଖ ଭାଇ, ଗୋଟେ ଦିନରେ ସେ ପିଉଛି କେତେ? 13 ଲିଟର। ତେବେ ମାର୍ଚ୍ଚ ମାସ କେତେ ଦିନ ନା ହେଉଛି 31 ଦିନ। ତେବେ ସେ କେତେ ପିଇବ? ଦେଖନ୍ତୁ, 13 କେ 13, 3 ଏକକ ସ୍ଥାନ ଅଙ୍କଟି କେତେ ଆସୁଛି? 3 ଆସୁଛି। ଦେଖନ୍ତୁ, ଅପସନ୍ ମାନଙ୍କ ମଧ୍ୟରେ କେଉଁଠି ହେଲେ 3 ନାହିଁ, କେବଳ ଡିରେ ଅଛି 3 ଏକକ ଅଙ୍କଟି। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର ଆମର ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 44 ନମ୍ବର କ୍ୱେଶ୍ଚିନ୍ କହିଛି, ଭାଜକ ଦେଇଛି 12, ଭାଗଶେଷ 10, ଭାଗଫଳ 11 ଦେଇଛି, ତାହେଲେ ଭାଜ୍ୟ ଆମର କେତେ ହେବ? ଦେଖନ୍ତୁ, ଭାଜ୍ୟ ଆମର ବାହାର କରିବା, ଆମେ କ'ଣ କରିବା? ଭାଜକ ଗୁଣନ ହେଉଛି ଭାଗଫଳ ମେଶାଣ ଭାଗଶେଷ। 12କୁ 11ରେ ଆମେ ଗୁଣିଲେ କେତେ ହେଉଛି ଦେଖନ୍ତୁ, 12 କେ 12, 2 ରଖିନେଲା 1, 12 କେ 12 1 13, 132 ଇଏ ପ୍ଲସ୍ 10। ଏଠି 132ରେ 10 ଆମେ ମିଶିଲେ କେତେ ଉତ୍ତର ବାହାରିବ ଦେଇ କହିଲ? 142 ଆମର ସଠିକ୍ ଉତ୍ତର ବାହାରିବ। ଦେଖନ୍ତୁ, ଏଠି ଅପସନ୍ରେ ଟିକେ ଭୁଲ ଅଛି, ଅପସନ୍ରେ ଦେଇନାହିଁ, କିନ୍ତୁ 142 ଆମର ସଠିକ୍ ଉତ୍ତର ବାହାରିବ। ଚାଲନ୍ତୁ ଏବେ କରିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ବି କରିବା। ଦେଖ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଏବଂ ଗଣିତର ଶେଷ କ୍ୱେଶ୍ଚିନ୍ ଆମର ଦେଇଛି, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଦେଖନ୍ତୁ, ଯଦି ପଚାରିବ ରେଖାଖଣ୍ଡରେ ଏଥିରେ କେତୋଟି ବିନ୍ଦୁ ଅଛି, ଦେଖ ଭାଇ, ଇଏ ଅସଂଖ୍ୟ ବିନ୍ଦୁକୁ ନେଇକି ଗଠିତ ହେଲା, ତାହେଲେ ଏହାର ଅସଂଖ୍ୟ ବିନ୍ଦୁ ଅଛି। ତେବେ ଯଦି ପଚାରିଥାନ୍ତା କେବଳ ପ୍ରାନ୍ତ ବିନ୍ଦୁ କେତୋଟି ଅଛି, ତାହେଲେ ଏଠି ଦୁଇଟି ପ୍ରାନ୍ତ ବିନ୍ଦୁ ହୋଇଥାନ୍ତା। ଏଠି କେବଳ ପଚାରିଛି ବିନ୍ଦୁ କେତୋଟି ଅଛି, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅସଂଖ୍ୟ ହେବ। ସୋ ଏଠି ଗଣିତ ସରିଯାଇଛି। ତେବେ ଲାଷ୍ଟ ହେଉଛି, ଲାଷ୍ଟ ସେଟ୍ ଆମେ କରିବା ସାମାଜିକ ବିଜ୍ଞାନ। ଚାଲନ୍ତୁ ଏବେ କରିବା। ଦେଖ ଭାଇ, ସାମାଜିକ ବିଜ୍ଞାନ କ'ଣ ଦେଇଛି? 46 ନମ୍ବର ଦେଖନ୍ତୁ, କେଉଁଟି ଠିକ୍ ବିକଳ୍ପ? ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପୋଲିସ ହାତରେ ଥାଏ, ଇଏ ଠିକ୍ ଅଛି। ଦେଶର ଭବିଷ୍ୟତରେ ନାଗରିକ ଗଢ଼ିବା ଶିକ୍ଷକଙ୍କ ହାତରେ, ଇଏ ମଧ୍ୟ ଠିକ୍ ଅଛି। ଅପରାଧୀକୁ ଘୃଣା ନ କରି ତାକୁ ସୁଧାରିବା, ଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ବିକଳ୍ପ ଠିକ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ ଏକ ବସ୍ତୁକୁ କିପରି ଦେଖିପାରୁ? ଦେଖ, ସୂର୍ଯ୍ୟକିରଣ ଆମ ଆଖିରେ ପଡ଼ିଲେ, ନା ସୂର୍ଯ୍ୟକିରଣ ଆମ ଆଖିରେ ନ ପଡ଼ିଲେ, ଦିନ ହେଇଥିବାର, ନା ସୂର୍ଯ୍ୟକିରଣ ବସ୍ତୁ ଉପରେ ପଡ଼ିବା ଦ୍ୱାରା। ଦେଖନ୍ତୁ ଭାଇ, ଏହାର ସଠିକ୍ ଉତ୍ତର ହେଇଯିବ ସୂର୍ଯ୍ୟକିରଣ ବସ୍ତୁ ଉପରେ ପଡ଼ିବା ଦ୍ୱାରା ଆମ ଆଖିକୁ ସେଟା ରିଫ୍ଲେକ୍ଟ ହୋଇଥାଏ, ତାପରେ ଯାଇକି ଆମେ ତାହାକୁ କ'ଣ କରିଥାଉ? ଦେଖିଥାଉ। ଏହା ହେଉଛି ଆଲୋକର ପ୍ରତିଫଳନ ନିୟମ। ତାପରେ ଦେଖ, 48 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଠି ଭୂତଳ ରେଳ ଅଛି? ଓଡ଼ିଶା, ଦିଲ୍ଲୀ, କୋଲକାତା ନା ଉଭୟ ବି ଏବଂ ସି? ଏହାର ସଠିକ୍ ଉତ୍ତର ହେବ କୋଲକାତା ଏବଂ ଦିଲ୍ଲୀ ଉଭୟଥିରେ କ'ଣ ଅଛି? ଭୂତଳ ରେଳ ବା ମେଟ୍ରୋ ରେଲୱେ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 49 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ଗୁଡ଼ିକ ସଂଯୋଗ କରୁଛି ତାହାକୁ କେଉଁ ପଥ କୁହାଯାଏ ବା କେଉଁ ରାଜପଥ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିବେ, ଜିଲ୍ଲା ସଡ଼କ ବୋଲି କୁହାଯାଏ। Option number A is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର କ୍ୱେଶ୍ଚିନ୍ କରିବା। 50 ନମ୍ବର କ୍ୱେଶ୍ଚିନ୍ କହିଛି, ଆଣ୍ଡାମାନ ଓ ନିକୋବରରେ ମିଳୁଥିବା ଉଦ୍ଭିଦଟିର ନାମ କ'ଣ? ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍। ଏଇଟା କ'ଣ ହେଇଯିବ? ମେହଗାନି, option number A. So next question ଦେଖ ଭାଇ, 51 ହେଉଛି କେଉଁ ଯୋଡ଼ିଟି ଭୁଲ? ମୁମ୍ବାଇ ଏଲିଫେଣ୍ଟ ଆଇଲ୍ୟାଣ୍ଡ ଇଏ ଠିକ୍ ଅଛି, ଆଗ୍ରା ତାଜମହଲ ଇଏ ମଧ୍ୟ ଠିକ୍ ଅଛି, ଦିଲ୍ଲୀରେ ସ୍ନେକ୍ ନାଇଁ ଭାଇ, ଦିଲ୍ଲୀରେ ସ୍ନେକ୍ ପାର୍କ ନୁହଁ, ଏଇଟା ହୋଇଥାନ୍ତା ଚେନ୍ନାଇରେ ସ୍ନେକ୍ ପାର୍କ ହୋଇଥାନ୍ତା। ଯଦି ଦେଖିବା ଅପସନ୍ ନମ୍ବର ଡିକୁ, ଚାମୁଣ୍ଡେଶ୍ୱରୀ ମନ୍ଦିର କେଉଁଠି ଅଛି? ମହୀଶୂର, ଏ ମଧ୍ୟ ଠିକ୍ ଅଛି। ସୋ ଅପସନ୍ ନମ୍ବର ସି ହେଇ ଭୁଲ ହୋଇଯିବ। ତେବେ 52 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଆମେ କରିବା। ଦେଖ, 52 ନମ୍ବର କୋଶ୍ଚିନ୍ କହିଛି, ମହାରାଷ୍ଟ୍ରରେ କପା ଚାଷ ପ୍ରଚୁର କରାଯାଏ, ତେବେ କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକାଟି ଡ୍ୟାସ୍। ଦେଖନ୍ତୁ ଭାଇ, କପା ଚାଷ ପାଇଁ ଉତ୍କୃଷ୍ଟ ମୃତ୍ତିକାଟା କ'ଣ? କୃଷ୍ଣ କାର୍ପାସ ମୃତ୍ତିକା। Option number D is the correct answer. So next question. ଆଚ୍ଛା, ଯଦି ଆମେ ପଚରାଯାଏ ଲୁଣା ମାଟିରେ କେଉଁ ଚାଷ ଅଧିକ କରାଯାଏ, ମନେ ରଖିବେ ନଡ଼ିଆ ଚାଷ ଅଧିକ କରାଯାଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, 53 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 53 ନମ୍ବର କୋଶ୍ଚିନ୍ କହିଛି, ମଟର ଗାଡ଼ି ଚଲାଉଥିଲା ବେଳେ ଯଦି ସିଟ୍ ବେଲ୍ଟ ନ ପିନ୍ଧିଲେ କେଉଁ ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିଥାଏ? ଏଇଟା ଭଲ କୋଶ୍ଚିନ୍ଟେ। ଏଇଟା ଉତ୍ତର କ'ଣ? ସରି, 177 ଆକ୍ଟ ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିଥାଏ। ନେକ୍ସଟ କୋଶ୍ଚିନ୍ ଦେଖ, କେତେ 54 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 54 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଆଦିପ୍ରାଣୀ ଜନିତ ରୋଗ ହେଉଛି କିଏ? ଏଥିମଧ୍ୟରୁ ଆଦିପ୍ରାଣୀ ଜନିତ ରୋଗ କିଏ ମନେ ରଖିବ? ମ୍ୟାଲେରିଆ ହେଉଛି ଆଦିପ୍ରାଣୀ ଜନିତ ରୋଗ। ଏବଂ ମ୍ୟାଲେରିଆ କେଉଁ ମଶା ଯୋଗୁଁ ହୋଇଥାଏ ନା ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ଯଦି ମୁଁ ଏହା ପଚାରିବି ଆପଣମାନଙ୍କୁ କ୍ୟୁଲେକ୍ସ କାହା ଦ୍ୱାରା ହୋଇଥାଏ ଏବଂ ହେଉଛି ଏଡିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ, ତାହା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କୋଶ୍ଚିନ୍ ଦେଖ, 55 ନମ୍ବର କୋଶ୍ଚିନ୍, ଏଟିଏସ୍ର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଟି ଟିଟାନସ୍ ସିରମ୍ ହେଇଯିବ ସଠିକ୍ ଉତ୍ତର। ଆଣ୍ଟି ଟିଟାନସ୍ ସିରମ୍ କେଉଁଠି ଅଛି ଦେଖନ୍ତୁ, option number B is the correct answer. ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖନ୍ତୁ, 56 ନମ୍ବର କରିବା। ଦେଖ ଭାଇ, 56 ନମ୍ବର କୋଶ୍ଚିନ୍ କହିଛି, ପୃଥିବୀରେ ମୋଟ କେତୋଟି ମହାସାଗର ଓ କେତୋଟି ମହାଦେଶ ଅଛି? ଏଇ ସେଟ୍ ଯେଉଁ କଲେ, ଏ ସେଟ୍ରେ ସବୁଠାରୁ ଇଜି କୋଶ୍ଚିନ୍ ହେଉଛି ଏଇଟା। ତାହେଲେ ପୃଥିବୀରେ କେତୋଟି ମହାଦେଶ ଏବଂ ମହାସାଗର ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ମୋର କହିବାକୁ ଆଉ ପଡ଼ିବ ନାହିଁ। ସୋ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଆମେ କରିବା, 57 ନମ୍ବର କୋଶ୍ଚିନ୍, ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଏ? ଦେଖ ଭାଇ, ଏମିତି ଯଦି ଟ୍ରାଫିକ୍ ସଂକେତଟି ଥିବ ତାହେଲେ ଏହା କ'ଣକୁ ସୂଚାଏ? ବିପଦପୂର୍ଣ୍ଣ ଖାଲକୁ ସୂଚାଇଥାଏ, option number C. Next question ଦେଖ, ସିପାହୀ ବିଦ୍ରୋହ କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଦେଖନ୍ତୁ ଭାଇ, ସିପାହୀ ବିଦ୍ରୋହ ଆମର 1857 ମସିହାରେ ଆରମ୍ଭ ହୋଇଥିଲା। କେଉଁଠୁ ଆରମ୍ଭ ହୋଇଥିଲା କହିବାକୁ ଗଲେ ବାରାକପୁରଠାରୁ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଆଉ ଯଦି ଆପଣମାନଙ୍କୁ ମୁଁ ପଚାରେ, ଚାଖି ଖୁଣ୍ଟିଆ ଯିଏକି ତାଙ୍କର ନାଁ ହେଉଛି ଚନ୍ଦନ ହଜୁରୀ, ସେ ସିପାହୀ ବିଦ୍ରୋହରେ କେଉଁଠାରୁ ଲଢ଼ିଥିଲେ ଏବଂ ସିପାହୀ ବିଦ୍ରୋହ ବେଳେ ଆମ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ ବୀର ସୁରେନ୍ଦ୍ର ସାଏ ନେତୃତ୍ୱ ନେଇଥିଲେ। କେଉଁଠାରୁ ନେତୃତ୍ୱ ନେଇଥିଲେ? ମନେ ରଖିବେ ସମ୍ବଲପୁରରୁ ନେତୃତ୍ୱ ନେଇଥିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ଆଲୋଚନା କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଦ୍ରବ୍ୟଟି ଆମେ ବାହାର ଦେଶରୁ ଆମଦାନୀ କରିଥାଉ? ସାର, ଅଭ୍ର, ଫେରୋକ୍ରମ୍, ବକ୍ସାଇଟ୍। ଏହାର ସଠିକ୍ ଉତ୍ତର ହେଉଛି ସାର ଆମେ ବାହାର ଦେଶରୁ ଆମଦାନୀ କରିଥାଉ। ଏଗୁଡ଼ିକ ଅଭ୍ର, ଫେରୋକ୍ରମ୍, ବକ୍ସାଇଟ୍ ଏଗୁଡ଼ିକ ଆମେ କ'ଣ କରିଥାଉ? ରପ୍ତାନୀ ଆମ ଦେଶରୁ ଆମେ କରିଥାଉ। So next question, last question ଏଇ ସେଟ୍ର ଦେଖନ୍ତୁ, ଜାମ୍ମୁ କାଶ୍ମୀରର ମୁଖ୍ୟ ଖାଦ୍ୟ କ'ଣ? ଜାମ୍ମୁ କାଶ୍ମୀରର ମୁଖ୍ୟ ଖାଦ୍ୟ ହେଉଛି, ମନେ ରଖିବେ, ରୁଟି ହେଉଛି ମୁଖ୍ୟ ଖାଦ୍ୟ। ବୁଝା ପଡ଼ିଲା? ଦେଖନ୍ତୁ, ଆମେ ଏଠାରେ ସମୁଦାୟ ହେଉଛି 60ଟି କୋଶ୍ଚିନ୍ କଲେ। କେତୋଟି କୋଶ୍ଚିନ୍ କଲେ? 60ଟି କୋଶ୍ଚିନ୍ କଲେ। ସୋ ଆପଣମାନେ ଏବେ କୁହନ୍ତୁ ଜଷ୍ଟ କୋଶ୍ଚିନ୍ ଗୁଡ଼ା କେମିତି ଲାଗିଲା ଏବଂ ପରୀକ୍ଷା ଓରିଏଣ୍ଟେଡ଼ ଆପଣମାନଙ୍କର କେତୋଟି ମାର୍କ, 60 ମାର୍କରୁ ଆପଣମାନଙ୍କର କେତେଟି ଆସିଲା ତାହା କମେଣ୍ଟରେ ଜଣାଇବେ ଏବଂ ଜାଣିପାରିବେ ଯେ ଆପଣମାନଙ୍କର ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ ଏମିତି ଗୋଟେ ସେଟ୍କୁ ନେଇକି। Thank you, all the best.